ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟବ୍ରତ ଜେନା ଆଜି ବିଶ୍ୱର ସର୍ବବୃହତ୍ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ବିଷୟରେ ଆପଣମାନଙ୍କୁ କହିବାକୁ ଆସିଛି। ହଁ ଆଜ୍ଞା, ମୁଁ କହୁଛି ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ମହତ ଆକାଂକ୍ଷା ଯୋଜନା ଆୟୁଷ୍ମାନ ଭାରତ ଯୋଜନା ବିଷୟରେ। 50 କୋଟି ଲୋକଙ୍କୁ ସିଧାସଳଖ ସ୍ୱାସ୍ଥ୍ୟ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡର ରାଞ୍ଚିଠାରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରିସାରିଛନ୍ତି, ଯାହାକି ସରକାରୀ ଏବଂ ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଯୋଗ ନେଇପାରିବେ। ଆସନ୍ତୁ ଦେଖିବା ଏହି ସୁଯୋଗ ଆପଣମାନେ କେମିତି ନେଇପାରିବେ ଆଉ ଏ ଯୋଜନା କ'ଣ। ପ୍ରକୃତରେ ଏହି ଯୋଜନା କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନାମାନଙ୍କ ମଧ୍ୟରେ ଗୋଟିଏ ଏବଂ ଏହି ଯୋଜନା ମାଧ୍ୟମରେ ସରକାର ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ସ୍ୱାସ୍ଥ୍ୟଗତ ସମସ୍ୟାର ଦୂର କରିବା ପାଇଁ ପ୍ରୟାସ କରିଛନ୍ତି। ପାଖାପାଖି 1.5 ଲକ୍ଷ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବିକଶିତ କରାଯିବାର ଯୋଜନା ଏବଂ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଡିଜିଟାଲି ଭାବରେ ଯୋଡ଼ିବାର ଯୋଜନା କେନ୍ଦ୍ର ସରକାର ମନସ୍ଥ କରିଛନ୍ତି। ଏଠି ସମସ୍ତ ପରୀକ୍ଷା ଏବଂ ଔଷଧ ବିତରଣ ମାଗଣାରେ କରାଯିବ। ଆୟୁଷ୍ମାନ ଭାରତର ବିଶେଷ ଭାଗ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହା ମାଧ୍ୟମରେ ଦେଶର 10 କୋଟି ପରିବାରକୁ, ହଁ ଆଜ୍ଞା, ଦେଶର 10 କୋଟି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ବୀମା କଭରେଜ ରହିବ, ଯାହାର ମାନେ ପରିବାରର କୌଣସି ବି ସଦସ୍ୟ ଅପରେସନ୍, ମେଡ଼ିସିନ, ମେଡ଼ିକାଲରେ ଭର୍ତ୍ତି କିମ୍ବା ଅନ୍ୟ କୌଣସି ପରୀକ୍ଷାର ସୁବିଧା 5 ଲକ୍ଷ ପର୍ଯ୍ୟନ୍ତ ଉଠାଇ ପାରିବେ। ବନ୍ଧୁଗଣ, ଏହି ଯୋଜନା ମୁତାବକ ମେଡ଼ିକାଲରେ ଭର୍ତ୍ତି ହେବାର 3 ଦିନ ଆଗରୁ ଏବଂ 15 ଦିନ ପର୍ଯ୍ୟନ୍ତ ସମସ୍ତ ଔଷଧ ଏବଂ ପରୀକ୍ଷା ଖର୍ଚ୍ଚ ଏହି ଯୋଜନା ମୁତାବକ ଆପଣଙ୍କୁ ମାଗଣାରେ ମିଳିବ। ଯଦି କେହି ଆଗରୁ କିଛି ରୋଗରେ ପୀଡ଼ିତ ଅଛନ୍ତି, ଯେମିତିକି କ୍ୟାନ୍ସର ଭଳି ମହାବିମାରୀରେ ପୀଡ଼ିତ ଅଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ସୁଯୋଗ ଉଠାଇ ପାରିବେ। ଏବେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଏହି ଯୋଜନା କେଉଁ କେଉଁମାନଙ୍କ ପାଇଁ ହେଇଛି? ବନ୍ଧୁଗଣ, ଗାଁରେ ଛୋଟ ଛୋଟ ବ୍ୟବସାୟୀ, କୃଷକ, ଶ୍ରମିକ ଏବଂ ବିଭିନ୍ନ ଛୋଟ ମୋଟ କାମ କରୁଥିବା ସମସ୍ତ ଲୋକ ଏହି ସୁବିଧାର ସୁଯୋଗ ନେଇପାରିବେ। ତତ୍ସହିତ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଅନ୍ତର୍ଗତ ଆପଣମାନେ ଯଦି ନିଜ ନାଁକୁ ପଞ୍ଜୀକରଣ ଆଗରୁ କରିଥିଲେ, ତେବେ ମଧ୍ୟ ଆପଣମାନେ ଏହି ସୁବିଧାର ସୁଯୋଗ ନେଇପାରିବେ। ଏବେ ଆସନ୍ତୁ ଜାଣିବା ଆପଣମାନେ କେମିତି ଆପଣଙ୍କ ନାଁ ଏଇ ଲିଷ୍ଟରେ ଅଛି କି ନାହିଁ ଜାଣିବେ। ଏହାର ପ୍ରଥମ ପର୍ଯ୍ୟାୟ ହେଲା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ମୁତାବକ ଯେଉଁ ୱେବସାଇଟ୍ ପୋର୍ଟାଲ ଅଛି, ଆପଣମାନେ ସେଠାକୁ ଯାଇ ସେଠାରେ ଆପଣ ମାରିପାରିବେ mera.pmjy.gov.in ମାଧ୍ୟମରେ ଆପଣ ଦେଖିପାରିବେ, ଯେଉଁଥିରେ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ମାଗିବ ଏବଂ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଆସିବ। ଏଇ OTP ଆସିଲା ପରେ ଆପଣ ଯେତେବେଳେ ସେ OTP ସେ ୱେବସାଇଟ୍ ପୋର୍ଟାଲରେ ମାରିବେ, ତେବେ ଆପଣଙ୍କୁ ଶୋ କରିବ ଆପଣଙ୍କ ନାଁ ସେଇ ଲିଷ୍ଟରେ ଅଛି କିମ୍ବା ନାହିଁ। ଆହୁରି ମଧ୍ୟ ସୁବିଧା ସୁଯୋଗ ଆପଣ ସେଥିରେ ପାଇପାରିବେ। ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି 14555 ମାଧ୍ୟମ ଆପଣ ଫୋନ୍ କଲେ ଆପଣଙ୍କୁ ଆପଣଙ୍କର ସେ ସମସ୍ତ ସୁବିଧା ଦେଇପାରିବେ। ଏବଂ ଆୟୁଷ୍ମାନ ଭାରତ ସହିତ ଯୋଡ଼ି ହୋଇଥିବା ଭାରତବର୍ଷର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ମାଧ୍ୟମରେ ମଧ୍ୟ ଆପଣ ଯାଇ ସେଠାରେ ଆପଣଙ୍କ ନାଁକୁ ଦେଖିପାରିବେ। ଗାଁ ଗହଳିରେ ବସବାସ କରୁଥିବା ଲୋକମାନେ ସେମାନଙ୍କ ନିକଟସ୍ଥ ANM ଦିଦିଙ୍କ ସାଙ୍ଗରେ ଏବଂ ଆଶା ଦିଦିଙ୍କ ସାଙ୍ଗରେ ଯୋଗାଯୋଗ କରି ମଧ୍ୟ ତାଙ୍କ ନାଁ ସେ ଲିଷ୍ଟରେ ଅଛି କି ନାହିଁ ଏବଂ ଦେଇପାରିବେ। ଏହି ଯୋଜନା ମୁତାବକ ଆପଣଙ୍କୁ କୌଣସି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ଏହା ସହ ଦେଶରେ ପାଖାପାଖି 3 ଲକ୍ଷ ଜନସେବା କେନ୍ଦ୍ର ରହିଛି। ଏଠାରୁ ମଧ୍ୟ ଆପଣ ଏହାର ସବିଶେଷ ବିବରଣୀ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ଅନ୍ତର୍ଗତ କେଉଁ କେଉଁ ରୋଗ ଆପଣମାନେ ଚିକିତ୍ସିତ ହୋଇପାରିବେ। ଏହି ଯୋଜନା ମୁତାବକ ପାଖାପାଖି 1300 ପ୍ୟାକେଜ୍ ବ୍ୟବସ୍ଥା ଅଛି, ଯାହା ଭିତରେ cancer therapy, chemotherapy, bypass surgery, neuro surgery, ଦାନ୍ତ ଏବଂ ଆଖି ଭଳି surgery, MRI test, CT scan ଭଳି ବହୁତ ରୋଗ ଏହି ଯୋଜନାରେ ସାମିଲ ଅଛି। 4 ବର୍ଷ ଭିତରେ ସରକାର ଲକ୍ଷ୍ୟ ରଖିଛନ୍ତି ପାଖାପାଖି 4 ଲକ୍ଷ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବିକଶିତ କରି ଆପଣମାନଙ୍କ ପାଇଁ ସୁବିଧା ଏବଂ ସୁଯୋଗ ଦେବା ପାଇଁ। ଯେଉଁ କେନ୍ଦ୍ରମାନେ ଉଚ୍ଚକୋଟୀର ସ୍ୱାସ୍ଥ୍ୟ ସେବା ଆପଣମାନଙ୍କୁ ଯୋଗାଇ ଦେବେ, ସରକାର ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବା ପାଇଁ ଯୋଜନା ରଖିଛନ୍ତି। ଯଦି ଆପଣମାନଙ୍କୁ ଆଉ କିଛି ଜାଣିବାର ଅଛି ଆୟୁଷ୍ମାନ ଭାରତ ବିଷୟରେ, ତେବେ ମୋ କମେଣ୍ଟ ବକ୍ସରେ ଲେଖନ୍ତୁ।